ଆକାଶ ତଳେ ପଡିରହିଛି ଧାନ, ମଣ୍ଡିରେ ମାତିଛନ୍ତି ଦଲାଲ। ଖରିଫ ଋତୁ ଧାନ କିଣାବିକାକୁ ମାସେ ପୂରିଲା, ହେଲେ ଧାନର ଅଭାବ ବିକ୍ରି ସମସ୍ୟାର ସମାଧାନ ହେଲାନି। ମଣ୍ଡିରେ ମାତିଛନ୍ତି ଦଲାଲ। ବରଗଡ଼ ଅତାବିରା ଆର୍ଏମ୍ସି ସହ ଘେଁସ, ଶନିମାଲ, ଲୁହୁରାଚୁଟି, ସର୍ଗିବାହାଲ, ମେଲଛାମୁଣ୍ଡା, କୁଣ୍ଡାଖାଇ, ପାଇକମାହାଲ ଓ ଝାରବନ୍ଧ ଭଳି ବହୁ ଧାନ ମଣ୍ଡିରେ ଦଲାଲ ଓ ମିଲର୍ସ ମନ ଇଚ୍ଛା ଏଫ୍ଏକ୍ୟୁ ମାନ ଥିବା ସତ୍ତ୍ୱେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 4ରୁ 5 କେଜି ଧାନ କାଟଛାଟ କରୁଛନ୍ତି। ଆଉ ଏଭଳି ସମସ୍ୟା ଜାଣିବା ପରେ ବି ପ୍ରଶାସନ ପକ୍ଷରୁ ନିଆଯାଉନି ଠୋସ୍ ପଦକ୍ଷେପ। ଗତବର୍ଷ ଖରିଫ ଋତୁରେ ଡିସେମ୍ବର 10 ତାରିଖ ସୁଦ୍ଧା ଜିଲ୍ଲାରେ 24,60,000 କୁଇଣ୍ଟାଲ ଧାନ କିଣାଯାଇଥିଲା। ଏବର୍ଷ ଡିସେମ୍ବର 10 ଯାଏଁ ଜିଲ୍ଲାର ପଦ୍ମପୁର, ବରଗଡ଼, ଅତାବିରା ଆର୍ଏମ୍ସି ଅଞ୍ଚଳରୁ 33 ଲକ୍ଷ କୁଇଣ୍ଟାଲ ଧାନ କିଣାଗଲାଣି। ଅର୍ଥାତ୍ ଗତବର୍ଷଠାରୁ ଏବର୍ଷ ଅଧିକ 9 ଲକ୍ଷ କୁଇଣ୍ଟାଲ ଧାନ କିଣାଗଲାଣି। ହେଲେ ଆର୍ଏମ୍ସି ଓ ସୋସାଇଟି ଅଧିକାରୀ ଧାନ କିଣାବିକା ଟାର୍ଗେଟ ଆଳ କରି ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି।
ସୁରେଶ ନିକାଣ୍ଟି, ଚାଷୀ। ଦେଖୁନ୍, ମଣ୍ଡି ଖୋଲିକରି ମାସେ ଉପରେ ହେଇଗଲାଣି। ଏଟା ଯେନ୍ତା ଆଗ ସମସ୍ୟା ଯେନ୍ ଥିଲା, ମାର୍କେଟ ଆରମ୍ଭ ହେଲା ବେଳକେ ଇହାଦେ ବି ସେ ସମସ୍ୟା ଦେଖା ଦଉଛି। କେନୁ ଟୋକନ୍ ସମସ୍ୟା ବୋଲେ କେନ୍ଟା ଧାନ ମାର୍କେଟ ମାନଙ୍କ ଟ୍ୟାକ୍ସ ସମସ୍ୟା, ମିଲର୍ସ ଟ୍ୟାକ୍ସ ସମସ୍ୟା। ଇ ବାବଦରେ ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ ଯେ ଆମ ହୀରାକୁଦ କମାଣ୍ଡରୁ ଯେହେତୁ ଡବଲ କ୍ରପ୍ ହେ, ରବି ସିଜନ୍ ଲାଗି ଆମେ ଜାନୁଆରୀ ମାସ ପଲାରୁଆଟା ଆରମ୍ଭ କରବାର୍ ପଡ଼ବା। ଆରୁ ଇ ଡିସେମ୍ବର ଲାଷ୍ଟ ସୁଦ୍ଧା ଯଦି ଆମେ ଧାନ ବିକି ନାଇଁ ପାରିଲେ ଆର୍ ରବି ସିଜନ୍କେ ଆରମ୍ଭ କରି ନାଇଁ ପାରୁ ଆର୍ ପଲାରୁଆ ଲାଗି ବି ପ୍ରସ୍ତୁତି ଚାଷୀ ହେଇ ନାଇଁ ପାରୁ। ମିଲର୍ସ ମାନେ ଦୟା ଧର୍ମରେ ହିଁ ଧାନ ଗିନା ବିକା ଚାଲିଛେ। ସେ ମିଲର୍ସ ଧାନ ଯଦି ଉଠାଲେ କି ସେ ଆମେ ଧାନ ମାନେ ବିକ୍ରି କରିପାରମୁ। ଏଇଟା ଯେନ୍ ସରକାର ଯେନ୍ ଘିନୁଛେ ଯେନ୍ କହୁଛନ୍, ଏଇଟା ସବୁ ଭୁଲ ସିଷ୍ଟମ୍ ହେ। ପ୍ରକୃତରେ ମାର୍କେଟରେ ଯେ ଦେଖମା ବୋଲେ ମିଲର୍ସ ଧାନ ଘିନୁଛେ ଆରୁ ଦଲାଲ ଅଣ୍ଡରରେ ସେ ବେପାରୀ ଅଣ୍ଡରରେ ସେ ଧାନ ଦେଲେ କି ସେ ମିଲର୍ସ ନଉଛେ। ଯଦି ଯେନ୍ ଜେନ୍ୟୁନ୍ ଯେନ୍ ଚାଷୀ ଅଛନ୍, ଯେନ୍ ଡାଇରେକ୍ଟ ମାର୍କେଟ ଯଦି ପକାମା ବୋଲେ ବି ସେ ଧାନଟା 10, 15, 20 ଦିନ, ମାସେ ତକ୍ ସେ ଧାନ ନାଇଁ ଉଠେ। ସେ ଦଲାଲ ମିଲର୍ସ ମଝିରେ ହିଁ ଧାନ ମାନେ ଗିନା ବିକା ସରକାର କରୁଛନ୍।
ନିଶ୍ଚିତ ଭାବେ ଆଜ୍ଞା, 5 ଲକ୍ଷ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡି ଜରିଆରେ ପଡ଼ିଛେ ତେଲ। ଆଉ ପ୍ରତ୍ୟେକ ମଣ୍ଡିରେ ଯେନ୍ଟାକି ଅତାବିରା ଆରଏମସି କହୁଁ, ବରଗଡ଼ ଆରଏମସି କହୁଁ, ଦଲାଲ ମାନେ 4 କେଜି 5 କେଜି ନେ କାଟନି ଦେଲେ ଆଜ୍ଞା ଏଫଏକ୍ୟୁ ଧାନ ବି ନାଇଁ ଉଠବାର ତେଲ। ଆଉ ସେଥିରେ ଚାଷୀ ଅନେକ ଶୋଷଣ ହଉଛେ। ବାଧ୍ୟ ହେଇକରି ସେମାନେ ରାଇସ୍ ମିଲ୍ନୁ ଧାନ 8 କେଜି 6 କେଜି ଲେଖା ଦେଇକରି କଟନୀ ଛଟନି ଦେଇକରି ଧାନ ବିକ୍ରି କରୁଛନ୍। ଆଉ ପଦମପୁର ଆରଏମସିର ଶନିମାଲ ହଉ, ସର୍ଗିବାହାଲ ହଉ, ବିଭିନ୍ନ ପ୍ୟାକ୍ସ ଓ ମଣ୍ଡି ପୁରା ଆକାଶ ତଲେ ଧାନ ହଜାର ହଜାର ବସ୍ତା ପଡ଼ିଛେ। ଆଉ ରକ୍ଷଣାବେକ୍ଷଣ ଲାଗି ଯେନ୍ 2% ପଇସା ବି ଆସୁଛେ, ତାକେ ତାମାନେ ଠିକ୍ ଭାବରେ ବିନିଯୋଗ ନାଇଁ କରବାର। ଆଉ ସେମାନେ କହି ଦଉଛନ୍ ଯେ ଆପଣଙ୍କର ଧାନ ଆପଣ ରକ୍ଷଣାବେକ୍ଷଣ କରୁନ୍, ଯୁଗାଯୁଗି କରୁନ୍, ପାଏନ୍ ବର୍ଷିଲେ ଆପଣ ଡାବି ଆସିବେ ବୋଲିକରି। ଚାଷୀ ଛାତି ଧକ୍ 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 କରୁଛେ ଯେ କେତେବେଲେ ଧାନଟା ବିକ୍ରି କରମି ଆଉ ଦୁଇ ପଇସା ପାଇମି ବୋଲିକରି। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ବାରମ୍ବାର କହୁଛନ୍ ଏଫଏକ୍ୟୁ ଧାନ ଆମେ 1868 ଟଙ୍କାରେ କିଣୁଛୁ ଆଉ ଚାଷୀ ବହୁତ ଉତ୍ସାହ ଦେଇଛନ୍ ବୋଲିକରି। ବିଲକୁଲ ନା ହେବାର ଆଜ୍ଞା, ତାର ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଉଲ୍ଟା। ଏଇ ଜାଗାରେ ବହୁତ ପରିମାଣରେ ଆର୍ଥିକ ଶୋଷଣ ହୋଇଛନ୍ ଚାଷୀମାନେ। ଆଉ ଏଇ ତାକେ ଯଦି ଏଇ ଶୋଷଣକେ ନା ଅଟକାଯିବା, ବାରମ୍ବାର କୃଷକ ସଂଗଠନ ଆନ୍ଦୋଳନ କରିଛେ, ଆବା ଦିନରେ ବି ଗୋଟେ ଭୟଙ୍କର ଆନ୍ଦୋଳନ କରିବା, ଏଇଟା କେନ୍ଦ୍ର ଓ ରାଜ୍ୟ ସରକାରকে ଆମେ ଚେତାବନୀ ଦେଉଛୁ।
ଆଉ ଏକ ସପ୍ତାହ ପରେ ଆରମ୍ଭ ହେବ ରବି ଋତୁ ଚାଷ କାମ। ହେଲେ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରୁ 25% ଧାନ କିଣାଯାଇ ନାହିଁ। ଜିଲ୍ଲାର ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 1,57,542 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ବରଗଡ଼ ଆର୍ଏମ୍ସିରେ 59,720 ବସ୍ତା ଓ ଅତାବିରା ଆର୍ଏମ୍ସିରେ 84,765 ବସ୍ତା ଧାନ ପଡ଼ି ରହିଛି। ସେପଟେ ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲା ଓ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଫୋନ୍ ନମ୍ବର ଜାରି କରାଯାଇଛି।
ଆଜକା ମଣ୍ଡିର ଅବସ୍ଥା ଗୋଟେ ମାସ ହେଇଗଲାନ, 50% ଧାନ ବିକ୍ରି ସରିଛେ। ଆଉ ବହୁତ ଲୋକର ଅସୁବିଧା, ଟୋକନ ବିଭ୍ରାଟ ବି କେତନି କେତେ ଅଛେ। କାହାର ଧାନ ହେଇଗଲାନ, ଟୋକନ ନେଇ ଆସେ, କେଭେ ହେବା ଟୋକନ, କେଭେ ଧାନ ବିକିବେ। ଜିଲ୍ଲା ପ୍ରଶାସନ କିଛି ନାଇଁ ଶୁଣବାର କି ସରକାର ବି କିଛି ନାଇଁ ଶୁଣନ୍। ଏଇଟା ଗତ ବର୍ଷ ବହୁତ ଲୋକର ଧାନ ବାକି ରହିଗଲା, ଧାନ ଅନରୋଡ଼ରେ ବିକିଲେ, ସେଟା ସମ୍ପାଦକକେ କହିଲେ ବି ନାଇଁ ବିକି ବୋଲିକିରି ଠକଲେ ବେଲେ, ଯେନ୍ଟାକି ଅଛେ ଇହାଦେ ବି ସେ ଅଛେ ସିନୁ ବୋଲି ଗୋଟେ ଆନ୍ଧ୍ରା ଚାଷୀ। ସେ କଥା ଯାହା ବି ହଉ, ଏବେ ଦଲିଲ ମଣ୍ଡିରେ ଏବେ ଦଲାଲ ମାନେ ନାଇଁ ହେଲେ ଚାଷୀମାନେ ଧାନ ବିକି ନାଇଁ ପାରବାର୍।
ଆମର ତ ଧାନ କିଣା 9/11ରୁ ଷ୍ଟାର୍ଟ ହେଇଯାଇଛି ଆଉ ଧାନ କିଣା ଚାଲିଛି। ଆପଣମାନେ ଯେମିତିକା ଗତ ବର୍ଷର ଫିଗର ଦେଖିବେ, ଅଦ୍ୟାବଧି କିଣା ହେଇଥିଲା 24,60,000 କିଣା ହେଇଥିଲା। ଆଜି ସୁଦ୍ଧା ଏଇ ଡେଟ୍ରେ ଗତ ବର୍ଷ କିଣା ହେଇଥିଲା 24,60,000, ଏ ବର୍ଷ 33 ଲକ୍ଷ କୁଇଣ୍ଟାଲ କିଣା ସରିଲାଣି। ବାକି ଯେମିତି ଆପଣ ଯେଉଁ ଅଭିଯୋଗ କଥା କହୁଛନ୍ତି, ଆଜି କଟାପଲ୍ଲୀ ମାର୍କେଟ ୟାର୍ଡ଼ରୁ ଗୋଟେ ଅଭିଯୋଗ ଆସିଥିଲା। CSO and ACSO and district enforcement squad ପଠାଇଥିଲୁ ସେଠିକି। ଅଭିଯୋଗ ଫଭିଯୋଗ କିଛି ନାହିଁ, ଲୋକ ଆସିଥିଲେ, ଅଭିଯୋଗ ଫଭିଯୋଗ କିଛି ନାହିଁ ସେମାନଙ୍କର। ଧାନ ସ୍ମୁଥଲି ଉଠୁଛି, ଟାର୍ଗେଟ୍ ବି ଅଛି, ସବୁ ବି ଅଛି। ଆଉ ସେଥିରେ କୌଣସି କଟନୀ ଛଟନୀ ବନ୍ଦୋବସ୍ତ ମଧ୍ୟ ବିଲକୁଲ ସେମାନେ ଦେଖିବାକୁ ପାଇନଥିଲେ। ମୋର ନ୍ୟୁଲି ଜଏନ୍ ଯେଉଁ ACS ବି ଆସିଥିଲେ, ସେମାନଙ୍କୁ ବି ପଠାଇଥିଲି, ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ। ଆମର ଅଭିଯୋଗ ପାଇଁ ଚାଷୀମାନଙ୍କୁ ଆଗରୁ ଜଣାଇ ଦିଆଯାଇଛି। ତାଙ୍କର ମାର୍କେଟ ୟାର୍ଡ଼ ସାମ୍ନାରେ ଗୋଟେ ଡିସପ୍ଲେ କରାଯାଇଛି ଯେ ନମ୍ବର ଗୁଡ଼ା ସବୁ ଦିଆହେଇଛି, ତାଙ୍କର ପ୍ୟାକ୍ସର ନମ୍ବର ବି ଦିଆହେଇଛି, ARCS, DRCS, sub collector ମାନଙ୍କର, ବାକି BDO ମାନଙ୍କର, ବାକି ଡିଷ୍ଟ୍ରିକ୍ଟ ଅଫିସ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆହେଇଛି। ସେ ନମ୍ବରରେ ଯାହା ଫୋନ୍ ଆସୁଛି, ତାଙ୍କର ଅଭିଯୋଗ ସବୁତକ ସମାଧାନ କରାଯାଉଛି। ବାକି ଯେଉଁ ଜାଗାରେ ସେମିତି କିଛି ମନମାନି, ଦଲାଲ ରାଜ କିମ୍ବା ମିଲର ମନମାନି କିଛି ଆସିବ, ତାହେଲେ ଆମେ ଚାଷୀମାନଙ୍କୁ ଅଲରେଡ଼ି ଅବଗତ କରାଯାଇଛି। ସେମାନଙ୍କର ସେ ମାର୍କେଟ ୟାର୍ଡ଼, PPC ସବୁତକରେ ନମ୍ବର ଦିଆହେଇଛି 06646246041, ଯେଉଁଟା ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍। ଆମର ଏଇଟା ସକାଳୁ ପୁରା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି। ଏଇଥିରେ ଯାହା ଅଭିଯୋଗ ଆସୁଛି, ଆମେ ସ୍ୱତନ୍ତ୍ର ସ୍କ୍ୱାଡ଼ ଦ୍ୱାରା ଆମେ ତାକୁ ଏନକ୍ୱାରି କରିକି ପଦକ୍ଷେପ ନେଉଛୁ, ତାଙ୍କ ଆକ୍ସନ୍ ବି ନେଉଛୁ। ତେଣୁକରି ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।